ବିନା ଭକ୍ତରେ ପୂଜା ପାଉଛନ୍ତି ମା ଦୁର୍ଗା। ଧରାପୃଷ୍ଠରେ ଅବତରଣ କରିଛନ୍ତି ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ବିଧି ଅନୁସାରେ ମା'ଙ୍କ କରାଯାଉଛି ପୂଜାର୍ଚ୍ଚନା। ହେଲେ କରନା କଟକଣା ପାଇଁ ସବୁଠି ଦେଖାଯାଉଛି ଖାଁ ଖାଁ। କଟକଣା ପାଇଁ ମଣ୍ଡପ ନିକଟରେ ଭକ୍ତଙ୍କୁ ମନା କରାଯାଇଥିବାରୁ ସୀମିତ ଭକ୍ତ ଓ ପୁରୋହିତଙ୍କୁ ନେଇ ଅନୁଷ୍ଠିତ କରାଯାଉଛି ପୂଜା। ଘରେ ରହି ଭକ୍ତମାନେ କରୁଛନ୍ତି ପୂଜା। ରାଜ୍ୟ ସରକାର ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ପୂଜା ମଣ୍ଡପରେ ୭ ଜଣ ବ୍ୟକ୍ତି ଉପସ୍ଥିତ ରହିବେ। ଏହି ନିୟମକୁ ମାନି ମାଲକାନଗିରି ସଦର ମହକୁମାର ସୁବାଷ ଛକ ଓ ଡିଏନ୍କେ ପୂଜା ମଣ୍ଡପଠାରେ ମା'ଙ୍କ ନବମୀ ପୂଜା ଚାଲିଥିବା ବେଳେ କୌଣସି ଭକ୍ତ କିମ୍ବା ଜନଗହଳି ନଥିବା ସହ ପୂଜା ମଣ୍ଡପ ଆଗରେ ପୋଲିସ ପହରା ଦେଉଥିବା ଦେଖିବାକୁ ମିଳିଛି। ସେହିପରି ମାଲକାନଗିରିର ଏମ୍ଭି 13 ନମ୍ବର ଗ୍ରାମରେ ପ୍ରତିବର୍ଷ ବହୁତ ବଡ଼ ଧରଣର ପୂଜା ହେଉଥିବା ବେଳେ ଚଳିତ ବର୍ଷ ବିନା ଭକ୍ତ ଓ ବିନା ଦୋକାନ ବଜାର ପାଇଁ ଖାଁ ଖାଁ ଲାଗୁଛି। କରନା ମହାମାରୀ ଯୋଗୁଁ ମାଲକାନଗିରି ଜିଲ୍ଲାର ସବୁଠି ନବମୀ ପୂଜା ନିରାଡ଼ମ୍ବର ଭାବେ ପାଳନ କରାଯାଉଛି।
ଆଜ୍ଞା, ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଯାଇଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଲାଇନ୍ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ, ଯେ ଶୃଙ୍ଖଳା, ଯେ କୋଭିଡ଼-19 ପାଇଁ ଆମର ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ଧାରା କରିଛି, ସେ ଧାରା ଅନୁସାରେ ଆମେ ମାନିବା ପାଇଁ ବାଧ୍ୟ। ଆଉ ସେ ଅନୁସାରେ ଆମେ ସବୁ ବଛର ଯେମିତି ପୂଜା କରୁଛୁ, ଏ ବଛର ସେମିତି ପୂଜା ଆମେ କରୁନାହାନ୍ତି। ଆମେ ଗାଁର ଖାଲି ଆମ ପୂଜା କୁଲ, ଆମ ଗାଁର କୁଲ ଦେବତାଟା ଆମର ବର୍ଷକୁ ଥରେ ହୁଏ। ସେମିତି ଆମେ ଡିଷ୍ଟାନ୍ସ ରଖିକରି ଯେଉଁ ପୂଜା ଅର୍ଚ୍ଚନା, ଆମର ପୁରୋହିତ ମଶାଇ ଏବଂ ଯେ ଆମର ମଣ୍ଡପୀ ଯେଉଁମାନେ ରହୁଛନ୍ତି, ତାଙ୍କର ମାସ୍କ ଏବଂ ସାନିଟାଇଜର ଏବଂ ସବୁକୁ ଦୂରତ୍ୱ 1 ମିଟର ଦୂରତ୍ୱ ରଖିକରି ସବୁ ପୂଜା ଅର୍ଚ୍ଚନା କରୁଛି। ଏବଂ ଆମର ଗାଁ ବାସନ୍ତୀ ଯେଉଁମାନେ ଅଛନ୍ତି, ତାଙ୍କର ପାଇଁ ଆମେ ଅଲଗା ସାଇଡ଼୍ରେ ଟେଣ୍ଟ ହାଉସ୍ ଲଗାଇଛି, ସେଇଟା 1 ମିଟର ଫାଙ୍କା ଫାଙ୍କା ପାଇଁ। ଏବଂ ସାନିଟାଇଜ ଯେ ମା' ମାନେ, ଭଉଣୀମାନେ ଆମେ ପୂଜା ଅଞ୍ଜଳି ଦେବା ପାଇଁ ଆସୁଛନ୍ତି, ତାଙ୍କର ଆମେ କମିଟି ତରଫରୁ ଆମେ ସବୁ ମାସ୍କ, ସାନିଟାଇଜର ତାଙ୍କର ଯୋଗାଇ ଦେଉଛି। ଏତିକି ରଖିକରି ଗଭର୍ଣ୍ଣମେଣ୍ଟର ଆମ ଯେତିକି ଜାନକାରୀ ଅଛି, ଆମେ ସେତିକି ଅନୁସାରେ ଆମେ ଏମ୍ଭି 13 ନମ୍ବର ଗାଁ ତରଫରୁ ଯେ ପୂଜା କରୁଛୁ, ସେ ଡିସିପ୍ଲିନ୍ ମାନିକରି ଗଭର୍ଣ୍ଣମେଣ୍ଟର କରୁଛୁ।
ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।